ଏହି ଭିଡ଼ିଓରେ କିଛି ଖାଦ୍ୟ ପଦାର୍ଥର ଓଡ଼ିଆରୁ ଇଂରାଜୀ ନାମ ଜାଣିବା। ପୁଷ୍ଟିକର ଖାଦ୍ୟ, ତାକୁ ଇଂରାଜୀରେ କ'ଣ କୁହାଯିବ ନା nutritious food, NUTRITIOUS, nutritious food, FOOD। ତ ପୁଷ୍ଟିକର ଖାଦ୍ୟକୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ବୋଲି କୁହାଯିବ। ଫାଷ୍ଟ ଫୁଡ଼କୁ କ'ଣ କୁହାଯିବ? FAST, fast food, FOOD। ତ ପୂର୍ବ ପ୍ରସ୍ତୁତି ଖାଦ୍ୟ ବା ଶୀଘ୍ର ପ୍ରସ୍ତୁତି ଖାଦ୍ୟକୁ ଫାଷ୍ଟ ଫୁଡ଼୍ ବୋଲି କୁହାଯିବ। Rich food, RICH, rich food। ତ ଗୁରୁପାକ ଖାଦ୍ୟକୁ ରିଚ୍ ଫୁଡ଼୍ ବୋଲି କହିବା। ତ ଠିକ୍ ସେମିତି ଲଘୁପାକ ଖାଦ୍ୟକୁ କ'ଣ କହିବା ନା light food, LIGHT, light food। ଆମିଷ ବିରିୟାନୀକୁ କ'ଣ କହିବା ଇଂରାଜୀରେ ନା ନନଭେଜ୍ ମିକ୍ସଡ ରାଇସ୍। ତ ଠିକ୍ ସେମିତି ସାଧା ବିରିୟାନୀକୁ କ'ଣ କହିବା ନା ଭେଜ୍ ମିକ୍ସଡ ରାଇସ୍। ପୁର ବା ସାଧା ପୁରୀକୁ କ'ଣ କହିବା? Stuff, STUFF। ଠିକ୍ ସେମିତି ଖେଚୁଡ଼ିକୁ କ'ଣ କୁହାଯିବ ନା hotch potch, HOTCH, hotch potch, POTCH। OAT, ଅଟ୍କୁ ଓଡ଼ିଆରେ କ'ଣ କୁହାଯିବ ନା ଯବ। ତ ଯବ ଅଟାକୁ କ'ଣ କହିବା ନା oat meal, OAT, oat meal, MEAL। Gruel, GRUEL, ଜାଉ ବା ମଣ୍ଡକୁ ଗ୍ରୁଏଲ୍ ବୋଲି କୁହାଯାଏ। ଜାଇଫଳକୁ କ'ଣ କହିବା ନା nutmeg, nutmeg, NUT, nutmeg, MEG, ନଟମେଗ୍କୁ ଜାଇଫଳ ବୋଲି କହିବା। ବୁଟ ବା ଚଣାକୁ କ'ଣ କହିବା ନା ଗ୍ରାମ, GRAAM। ତ ବିରିକୁ କ'ଣ କୁହାଯିବ ନା ବ୍ଲାକ୍ ଗ୍ରାମ, ବ୍ଲାକ୍ ଗ୍ରାମ। କାଙ୍ଗାଳି ଭୋଜନ, ତାକୁ କ'ଣ କୁହାଯିବ ନା ପୋର୍ ଫିଡ଼ିଂ। ତ ଠିକ୍ ସେମିତି ବ୍ରାହ୍ମଣ ଭୋଜନକୁ କ'ଣ କହିବା ନା ବ୍ରାହ୍ମିନ ଫିଡ଼ିଂ। ରାଇସ୍ ପେଷ୍ଟ, ବିରି ଚାଉଳ ବା ଚାଉଳ ସହିତ ବିରିକୁ ବାଟିଲେ ତ ତାକୁ ରାଇସ୍ ପେଷ୍ଟ ବୋଲି କହିବା। ଠିକ୍ ସେମିତି ଘର କୁଟା ଚାଉଳକୁ କ'ଣ କୁହାଯିବ ନା home pounded rice, home pounded rice। ବଡ଼ିକୁ କ'ଣ କୁହାଯିବ ନା paste tablet, PEST, paste tablet। ଆଉ କ'ଣ କୁହାଯିବ ନା ବ୍ଲାକ୍ ଗ୍ରାମ, ବ୍ଲାକ୍ ଗ୍ରାମ। ତ ବିରିକୁ ବ୍ଲାକ୍ ଗ୍ରାମ ବୋଲି କୁହାଯାଏ। ଯେହେତୁ ବଡ଼ି ବିରିରୁ ପ୍ରସ୍ତୁତ ହୋଇଥାଏ, ତ ବଡ଼ିକୁ ମଧ୍ୟ ବ୍ଲାକ୍ ଗ୍ରାମ ବୋଲି କୁହାଯାଏ। ହନି, HONEY, ହନିକୁ ମହୁ ବୋଲି କୁହାଯାଏ। Pan cake, PANCAKE, pan cake, ପୁରୀକୁ ପାନ୍ କେକ୍ ବୋଲି କୁହାଯାଏ। ଭିନେଗାର, VINEGAR, ଭିନେଗାରକୁ ଓଡ଼ିଆରେ କ'ଣ କୁହାଯାଏ ନା ଶିକ୍ରା। ମିକ୍ସଚର, MIXTURE, ମିକ୍ସଚରକୁ ଓଡ଼ିଆରେ କ'ଣ କୁହାଯିବ ନା ବାରମଜା। ମଧୁର ଫଳରସକୁ କ'ଣ କୁହାଯିବ? ସିରପ୍, SYRUP, ସିରପକୁ ମଧୁର ଫଳରସ ବୋଲି କୁହାଯିବ। କେବଳ ଫଳରସକୁ କ'ଣ କୁହାଯିବ ନା fruit juice, fruit juice। ଆଚାର, ପିକଲ୍, PICKLE, ପିକଲ୍କୁ ଆଚାର କୁହାଯାଏ। ସରବତକୁ କ'ଣ କୁହାଯିବ ନା ସଫ୍ଟ ମିକ୍ସ ଡ୍ରିଙ୍କ, ତ ତାକୁ ଓଡ଼ିଆରେ ସରବତ ବୋଲି କୁହାଯିବ। ସିମେଇକୁ କ'ଣ କହିବା ନା vermicelli, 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 ଭର୍ମିଚେଲିକୁ ସିମେଇ ବୋଲି କୁହାଯିବ। କ୍ଷୀରି, ତ କ୍ଷୀରିକୁ କ'ଣ କୁହାଯାଏ ଇଂରାଜୀରେ ନା frumentary, frumentary, FRUMENTRY, ବା କ୍ଷୀରିକୁ ମଧ୍ୟ ପୁଡ଼ିଂ ରାଇସ୍ ବୋଲି କୁହାଯାଏ, PUDDING, pudding rice, RICE। ପେଡ଼ା ବା ଖୁଆ ପେଡ଼ାକୁ କ'ଣ କୁହାଯିବ? ଜଙ୍କିଟ୍, JUNKIT, ଜଙ୍କିଟ୍କୁ ପେଡ଼ା ବୋଲି କୁହାଯିବ। ଯେକୌଣସି ଜିନିଷର ଜନ୍ତୁଣିକୁ କ'ଣ କୁହାଯିବ ନା dough, DOUGH, dough. ତ କରାକୁ କ'ଣ କୁହାଯିବ ଓଡ଼ିଆରେ, ଇଂରାଜୀରେ ନା sugar plum, SUGAR PLUM। ଯେକୌଣସି ଜିନିଷକୁ କୋରିକି ବାହାର କଲେ ଯେଉଁ ଜିନିଷ ମିଳିଥାଏ, ତ ତାକୁ କରା ବୋଲି କୁହାଯାଏ। ତ ସେଇ କରାକୁ ସୁଗାର ପ୍ଲମ୍ ବୋଲି କୁହାଯାଏ। ହ୍ୱିଟ୍, WHEAT, ହ୍ୱିଟ୍କୁ ଗହମ କୁହାଯାଏ। ସ୍ନଫ୍, SNUFF, ନାସକୁ ସ୍ନଫ୍ କୁହାଯାଏ।